ଅପରେସନ ଆଶା ଜ୍ୟୋତି ଜରିଆରେ ଠାବ ହୋଇଛି ସେକ୍ସ ରାକେଟ। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ରାହାମା ବଜାର ଏକ ପରିତ୍ୟକ୍ତ ଭଡ଼ା ଘରେ ଅଚାନକ ଚଢ଼ଉ କରି ସେକ୍ସ ରାକେଟକୁ ଧରିଛି। ସେଠାରୁ ପୋଲିସ 3 ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଏହା ସହିତ 2 ରାଣୀ ମହୁମାଛି ଏବଂ ଘର ମାଲିକଙ୍କୁ ମଧ୍ୟ ଗିରଫ କରାଯାଇଛି।
ଅପରେସନ ଆଶା ଜ୍ୟୋତି ତିର୍ତ୍ତୋଲ ପୋଲିସକୁ ବଡ଼ ଧରଣର ସଫଳତା। ରାହାମା ଅଞ୍ଚଳର ଏକ ପୁରାତନ କୋଠାରେ ଚଢ଼ାଉ କରି ପୋଲିସ 3 ଜଣ ଦେହଜୀବୀଙ୍କୁ ଉଦ୍ଧାର କରିଛି। ଏହା ସହିତ 2 ଜଣ ଗ୍ରାହକଙ୍କୁ ଅଟକ ରଖିଛି। ପୋଲିସ ମଧ୍ୟ ଅପରେସନରେ ମୁଖ୍ୟ ଅଭିଯୁକ୍ତ 2 ରାଣୀ ମହୁମାଛିଙ୍କ ସହ ଘର ମାଲିକଙ୍କୁ ଗିରଫ କରିଛି। ଥାନାରେ ଅଟକ ଥିବା ଦେହଜୀବୀଙ୍କ ସମେତ ଘର ମାଲିକଙ୍କୁ ପଚରାଉଚରା କରିବା ପରେ ସବୁ ସତ ସେମାନେ ମାନି ଯାଇଛନ୍ତି। ଶୁଣନ୍ତୁ କ'ଣ କହୁଛନ୍ତି ଗିରଫ ମୁଖ୍ୟ ରାଣୀ ମହୁମାଛି।
ମୁଁ ଆସିଲି 9-10 ବର୍ଷ ହେଲାଣି। ମୋ ସ୍ୱାମୀ ଜେଲରେ ଥିଲା, ଅସୁବିଧାରେ ପଡ଼ିକି ଜଣେ ଲୋକ ଆଣିକି ଆସିଥିଲା। ତାପରେ ଏସବୁ ସ୍ତ୍ରୀ ଲୋକ ଆସିଲେ, ଏସବୁ ମୁଁ କିଛି ଦିନ କାମ କଲି। ତାପରେ
ଯୋଗାଯୋଗ କିଏ ସବୁ କରନ୍ତି?
ସେଇମାନେ ସେ ଆଗରୁ କରିଥିଲେ।
ରାହାମା ବଜାର କମିଟି ସହଯୋଗରେ ପୋଲିସ ଚଢ଼ାଉ କରିଥିବା ତିର୍ତ୍ତୋଲ ଏସ୍ଡିପିଓ କହିଛନ୍ତି। ଚଢ଼ାଉ ସମୟରେ ପୋଲିସ ସେମାନଙ୍କଠାରୁ 7ଟି ମୋବାଇଲ ଫୋନ୍, 3220 ଟଙ୍କା, ଆପତ୍ତିଜନକ ସାମଗ୍ରୀ ସହିତ ଲିପଷ୍ଟିକ୍, ପାଉଡର, ତେଲ ଆଦି ସାମଗ୍ରୀ ଜବତ କରିଛି। ଘଟଣାରେ ପୋଲିସ କେସ୍ ନମ୍ବର 370ରେ ମାମଲା ରୁଜୁ କରି ତଦନ୍ତ ଚଳାଇଥିବା ବେଳେ ସେମାନଙ୍କର ଆଜି ଡାକ୍ତରୀ ମାଇନା କରାଯିବ। ସୂଚନା ଅନୁସାରେ ଘର ମାଲିକ ପ୍ରଦୀପ କୁମାର ଦାସ ଦୀର୍ଘ 10 ବର୍ଷ ଧରି ଏଭଳି ଦେହ ବ୍ୟବସାୟ କରି ଆସୁଥିଲେ। ବିଭିନ୍ନ ସମୟରେ ଘର ମାଲିକ ଓ ରାଣୀ ମହୁମାଛି ଉଭୟ ମିଶି ବିଭିନ୍ନ ସ୍ଥାନରୁ ଦେହଜୀବୀ ଯୋଗାଡ଼ କରି ଏହି ବ୍ୟବସାୟ ଚଳାଇ ଆସୁଥିଲେ। ଗ୍ରାହକ ପିଛା 500ରୁ ଅଧିକ ଟଙ୍କା ରଖାଯାଉଥିବା ବେଳେ ଘର ମାଲିକ 200 ଟଙ୍କା କମିଶନ ରଖୁଥିବା ରାଣୀ ମହୁମାଛି ନିଜ ବୟାନରେ କହିଛି। ଅନ୍ୟପଟେ ଘର ମାଲିକ ଏହି ମହିଳାମାନେ ଘରୋଇ ଫାଇନାନ୍ସ କାମରେ ଆସିଥିବା କହି ଘଟଣାର ଦିଗ ବଦଳାଇବାକୁ ଚେଷ୍ଟା କରୁଥିବା ଦେଖାଯାଇଛି।
ମୁଁ ପଇସା ନିଏ ନା, ତଳ ଘରେ ବସେ, ବାହାରେ ବସନ୍ତି, ମୁଁ କାହିଁ ପଇସା, ମୁଁ ପଇସା ନାଇଁ, ମୁଁ କେବେ ପଇସା ନେଇନି। ନାଇଁ, ନାଇଁ, କେବେ ଆସିନାହାନ୍ତି।
9 ବର୍ଷ ହେଲାଣି ସେ ଆସୁଛନ୍ତି?
ଆଜ୍ଞା, ରୁମ୍ ଦେଇନି, ସେ ବାହାରେ ବସନ୍ତି।
ରୁମ୍ରେ ରହୁଥିଲେ?
ନାଇଁ, କେଉଁ ରୁମ୍ରେ ନାହିଁ, ରୁମ୍ରେ ସେ ବ୍ୟବସ୍ଥା ନାହିଁ, ବାହାରେ ବସନ୍ତି।
ଆପଣ ଏସବୁ ଜାଣିଥିଲେ ସେ ଆସୁଛନ୍ତି ବୋଲି?
ଆସି ସେ ଗ୍ରୁପ୍ ଲୋକ ସେ ଆସି ମା ମାନଙ୍କୁ କହି ସେ ଆସିଥିଲେ, କାହିଁ ଆସିଥିଲେ? ଏ ଗ୍ରୁପ୍, ସୋସାଇଟି ଗ୍ରୁପ୍, ସେ କଳିଙ୍ଗ ଫାଇନାନ୍ସ।
ଆମେ 2 ଜଣ ଆକ୍ୟୁଜ୍ ଆରେଷ୍ଟ କରିଛୁ, ଯେଉଁମାନେ ମାଷ୍ଟର ମାଇଣ୍ଡ କାମ ଚଲାଇଥିଲେ, ବ୍ୟବସାୟ କରୁଥିଲେ। ୟା ମାଧ୍ୟମରେ ଯେଉଁ ଭିକ୍ଟିମ୍ ମାନେ ତାଙ୍କର ବିଭିନ୍ନ ପାରିବାରିକ ସମସ୍ୟା ହେଉ କି ଅର୍ଥନୈତିକ ସମସ୍ୟା ବଳରେ ଆସିକି ଏମାନଙ୍କର ଚକ୍ରାନ୍ତରେ ପଡ଼ିଥିଲେ, ସେ 3 ଜଣଙ୍କୁ ଉଦ୍ଧାର କରାଯାଇଛି ଏବଂ ଆମେ ତା'ର ସମସ୍ତ ପାରାଫାର୍ନିଆ ମେଣ୍ଟେନ୍ କରିବୁ। ITP ଆକ୍ଟରେ ତିର୍ତ୍ତୋଲ ଥାନାରେ ଗୋଟେ କେସ୍ କରାଯାଇଛି ଏବଂ ସବୁ ପ୍ରୋସିଜିଓର କରାଯାଇକି 2 ଜଣ ଆକ୍ୟୁଜ୍ ଏବଂ ଘର ମାଲିକ ଯିଏକି ପ୍ରଷ୍ଟିଚ୍ୟୁସନ୍ ସେଠି ଚଲାଉଥିଲେ ତାଙ୍କୁ ଆମେ ଜେଲ୍ ଫରୱାର୍ଡ଼ କରିବୁ।
ପ୍ରଶ୍ନ ଉଠୁଛି, ଦୀର୍ଘ ବର୍ଷ ହେଲା ଏଠାରେ ଦେହ ବ୍ୟବସାୟ ଚାଲିଥିବା ବେଳେ ପୋଲିସ କିପରି ଜାଣିପାରୁନଥିଲା ନା ସବୁ ଜାଣି ନୀରବ ରହିଥିଲା? ଜଗତସିଂହପୁରରୁ କ୍ୟାମେରା ପର୍ସନ ସନ୍ତୋଷ ମଲ୍ଲିକଙ୍କ ସହ ମନୋଜ ଦାସ, ନ୍ୟୁଜ୍ 7।